ଆଜ୍ଞା, ସେ ପୁଅ ଜଣେ କ'ଣ ଇଞ୍ଜିନିୟର କୁଆଡ଼େ, କଣ୍ଟ୍ରାକ୍ଟର ଇଞ୍ଜିନିୟର କି କି ଇଞ୍ଜିନିୟର ନା ବାଳ ଇଞ୍ଜିନିୟର। ଇଞ୍ଜିନିୟର ହେଇକି ତା ମୁଣ୍ଡରେ ଏତିକି ବୁଦ୍ଧି, ଆଉ ତୁ ଘର ତୋଳିବା ବଦଳରେ ଝିଅକୁ ତୋଳିକି ନେଇକି ଗାଞ୍ଚା ନୀତି ବାହାର କରୁଛୁ। ଏଟା ଇଞ୍ଜିନିୟର ତ ବୁଦ୍ଧି କେତେ?
ଇଞ୍ଜିନିୟର ମାନେ ତ ଭଲ ବୁଦ୍ଧି।
ହଁ, ଇଞ୍ଜିନିୟର ମାନେ ଭଲ ବୁଦ୍ଧି, ସେ ଭଲ ଭଲ ଘର ବନାନ୍ତି କି ଯୋଉ ପ୍ରକାର ଯୋଉ ଇଞ୍ଜିନିୟର ସେ ଜିନିଷରେ ଭଲ କରନ୍ତି। ଇଏ ବୋଧେ ଟୋକି ଇଞ୍ଜିନିୟର, ସେ ଖାଲି ଟୋକିଂ ଗୋଟେ କି ଧର୍ମ ପରିବର୍ତ୍ତନ କରୁ। ଧର୍ମ କାହିଁ ପରିବର୍ତ୍ତନ କରୁଛୁ ତୁ? ଏଇଟା ଗାଞ୍ଚା ଲାଗେ ଟୋକା, ତୁ ଧର୍ମ ପରିବର୍ତ୍ତନ କାହିଁ କରୁଛୁ? ଆଜ୍ଞା, ଏଭଳିଆ ହାରାମଜାଦାକୁ ପୋଲିସ ଯୋଉ ବାନ୍ଧିକି ନେଉଛି, ଆପଣ ଦେଖିଥିବେ, ମୁହଁକୁ ଆଜ୍ଞା ଏମିତି ଲୁଚେଇ ଦଉଛି ସାର୍ଟରେ ଏମିତି ଟେକିକିନି। ତ ମୁହଁ ଖାଲି ଥୋବଣିଆ ଥୋବଣିଆ ଦେବା ଦରକାର। କୋଉଠୁ ସବୁ ଏରା ଆଉଛନ୍ତି କେଜାଣି, ଏଠି ଧରା ପଡୁଛନ୍ତି। ଯାହା ଆମ ଓଡ଼ିଶା ପୋଲିସକି ମାନିବାକୁ ପଡ଼ିବ, ଧରି ପକେଇଲେ। ଆଉ ଝିଅମାନେ ତ ଖାଲି ହାଁ ହାଁ ହଉଛନ୍ତି। ଆଉ କର୍ଣ୍ଣାଟକ ହଉ କି ସେ ତାମିଲନାଡ଼ୁ ହଉ କି ସେ ବମ୍ବେ ହଉ, ସେ ଜାପାନ ହଉ କି ସେ ଯୋଉ କ'ଣ ସେଇଟା ଯୋଉ ମାରି ଦଉଛନ୍ତି ଆମର ମ ଯୋଉ ପାକିସ୍ତାନ ହଉ, ଯୋଉଠୁ ଆଜ୍ଞା ଯିଏ ଫୋନ କରୁଛି ତା ସାଙ୍ଗେ ଗପିକି ତମେ ଏତେ ପ୍ରେମ କରୁଛ, ତା ପଳେଇ ଯାଉଛ ତା ସାଙ୍ଗରେ। ମିଛ ଆଧାର କାର୍ଡ଼ କି ସତର ଆଧାର କାର୍ଡ଼, ତାଙ୍କ ପରିବାର, ତାଙ୍କ ବାୟୋଡାଟା କିଛି ନ ଜାଣି ନ ଶୁଣି ଯୋଉମାନେ ଯୋଉ ଝିଅମାନେ ଏଇସବୁ କାମ କରିବେ, ସେମାନେ ଫସିବେ ହିଁ ଫସିବେ। ଦେଖନ୍ତୁ, ଭାଗ୍ୟବଶତଃ ସେ ଝିଅର ଜୀବନଟା ମାନେ ବଞ୍ଚିଗଲା, ବର୍ବାଦ ହବାରୁ ବଞ୍ଚିଗଲା, କାହିଁକି ନା ସେ ଆଧାର କାର୍ଡ଼ ଦେଖିଥିଲା ବୋଲି। ଯଦି ଆଧାର କାର୍ଡ଼ ନ ଦେଖିଥାନ୍ତା, ସେ ପୁଅକୁ ଆଜ୍ଞା ଫସେଇକି ତା ସାଙ୍ଗରେ ଯାଇକି ତାକୁ ମାରିଥାନ୍ତା ନା ନାହିଁ ସେ ଝିଅକୁ?